ବନ୍ଧୁଗଣ, ଆଉ ଥରେ କହିବି, ମନରେ ଦୁଃଖ ହେଉଛି ସେଥିପାଇଁ କହୁଛି। ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଯାହାକୁ ଆମେ କହୁଛୁ, ତା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ 28ଟା ରାଜ୍ୟ ଭିତରୁ ତଳରୁ 5ଟା ରାଜ୍ୟ ଭିତରେ ରହିଛି। The kind of poverty that we see in Odisha is appalling. ବନ୍ଧୁଗଣ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ରାଜଧାନୀର ସାଂସଦ, କିନ୍ତୁ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣ ମୋ ସାଙ୍ଗରେ ଜଟନୀ ଆସନ୍ତୁ, ମୋ ସାଙ୍ଗରେ ଆପଣ ଖୋର୍ଦ୍ଧାର ଅଞ୍ଚଳକୁ ଆସନ୍ତୁ। ଏଠୁ 20-23 କିଲୋମିଟର ଦୂରରେ ଆପଣ ଦେଖିବେ କୋଉ ଅବସ୍ଥାରେ ଲୋକ ରହିଛନ୍ତି। ମୁଁ ଆପଣଙ୍କୁ ନେଇଯିବି, ମୁଁ ନିଜେ ନେଇଯିବି। I volunteer to take you. ଯଦି ଏଇଠି ଅବସ୍ଥା ଅଛି, ଚିନ୍ତା କରନ୍ତୁ ବଣେଇ ଓ ମାଲକାନଗିରିରେ କିମ୍ବା ନାରାୟଣପାଟଣା ବନ୍ଧୁ ଗାଁରେ କ'ଣ ଅବସ୍ଥା ହେଇଥିବ। ଏଇଟା ଆମେ ସମସ୍ତେ ଚିନ୍ତା କରିବା ଦରକାର। Bhubaneswar city is not Odisha. Bhubaneswar city is not Odisha. ଓଡ଼ିଶାରେ 30ଟା ଜିଲ୍ଲା, 480 କିଲୋମିଟର ସାମୁଦ୍ରିକ ସୀମାରେଖା, 4.5 କୋଟି ଲୋକ। ମାଲକାନଗିରିର ଲୋକ ଯେତେ ମହତ୍ୱପୂର୍ଣ୍ଣ, ଆମେମାନେ ବି ସେତିକି ମହତ୍ୱପୂର୍ଣ୍ଣ। ଆମକୁ ସାମଗ୍ରିକ ଭାବରେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ରହୁଥିବା ଲୋକଙ୍କ ବିଷୟରେ ଚିନ୍ତା କରିବାର ଅଛି। ବନ୍ଧୁଗଣ, କରପସନ, ଭ୍ରଷ୍ଟାଚାର, ଦୁର୍ନୀତି ତଥ୍ୟ ସହିତ କହୁଛି। ବନ୍ଧୁଗଣ, ମୁଁ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି ଯେ ମୁଁ ଯୋଉ ତଥ୍ୟ ଦଉଛି, ଆଗରୁ ବି କହିନାହାନ୍ତି, ଆଜି ବି ମିଟିଂ ପରେ କହିବେ ନାହିଁ। ଏ କହିବି, ବି କହିଦେବେ, କମଳା କହିବି, ପିଜୁଳି କହିବେ, କିନ୍ତୁ ଯୋଉ ତଥ୍ୟ ଦିଆହଉଛି ତଥ୍ୟକୁ କାଟନ୍ତୁ। ବିଜୁ ଜନତା ଦଳର ବଡ଼ ବଡ଼ ନେତା ଯୋଉ କଥା କୁହାଉଛି ତାକୁ କୁହନ୍ତୁନି ଅପରାଜିତା ଷଡ଼ଙ୍ଗୀ ଏ କହିଲେ, ଆମେ ଏ ର ଜବାବ ଏଇଟା ଦଉଛୁ, ବି ର ଜବାବ ଏଇଟା ଦଉଛୁ। ଆଉ ସେଉ କହିଲେ, ପିଜୁଳି କହିଲେ ଲାଭ କିଛି ହବ ନାହିଁ। ସେଥିପାଇଁ ବର୍ତ୍ତମାନ କରପସନ ବିଷୟରେ କିଛି ତଥ୍ୟ ଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ ମୁଁ ଅନୁରୋଧ କରିବି ଟିକେ ହୃଦୟଙ୍ଗମ କରିବେ। ବନ୍ଧୁଗଣ, 2010ରେ ମାଇନିଂ ସ୍କାମ୍ 56,000 କୋଟି ଟଙ୍କା, ଶାହ କମିଶନ ରିପୋର୍ଟ ଆସିଲା। ତାପରେ ଆଜ୍ଞା କିଛିଟା ପ୍ରସ୍ତାବ ଦିଆହେଇଥିଲା ଯେ ମାଇନିଂ ସେକ୍ଟରରେ ଆମକୁ ସୁଧାର ଆଣିବାର ଅଛି, ଏସବୁ କାମ କରନ୍ତୁ। ଶାହ କମିଶନ ତରଫରୁ କରାଗଲା, କୁହାଗଲା। କେତେ ରେକମେଣ୍ଡେସନକୁ, କେତେ ପ୍ରସ୍ତାବକୁ ରାଜ୍ୟ ସରକାର ସ୍ୱୀକାର କଲେ ଆଉ କାର୍ଯ୍ୟାନ୍ୱିତ କଲେ, ଏଇଟା ହେଉଛି ପ୍ରଶ୍ନ। ଆଉ ଯଦି କରିଥାନ୍ତେ, ଆଜି ମାଇନିଂ ସ୍କାମ୍ ଯୋଉ ସ୍ତରକୁ ଯାଇଛି ହେଇନଥାନ୍ତା। ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସର ରିପୋର୍ଟ ଅଛି ମୋ ପାଖରେ, ଆପଣ ଚାହିଁଲେ ମୁଁ ତଥ୍ୟ ଦେଇପାରିବି। ଏଇ ସାକ୍ଷାତକାର ପରେ ଆପଣଙ୍କୁ ତଥ୍ୟ ଦେବି। Indian Bureau of Mines report. ଏଇଠି ଅଦ୍ଭୁତ ଭାବରେ ଗୋଟିଏ ଜିନିଷ ଚାଲିଛି। ଉଚ୍ଚ ଗ୍ରେଡ ଉତ୍ପାଦିତ ଆଇରନ୍ ଓର୍, ମ୍ୟାଙ୍ଗନିଜ ଓର୍କୁ ନିମ୍ନ ଗ୍ରେଡ ଦେଖେଇକି ରୟାଲ୍ଟି ଖାଇଯାଉଛନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯୋଉ ଟଙ୍କା ଆସିଥାନ୍ତା ଆସୁନାହିଁ। ଯଦି ରୟାଲ୍ଟି ଆସିବ ନାହିଁ, ଯଦି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଟଙ୍କା ଆସିବ ନାହିଁ, କମ୍ ଆସିବ, ତାହେଲେ ଷ୍ଟେଟ୍ ଏକ୍ସଚେକର ପ୍ରଭାବିତ ହେବ। କାହାକୁ କ୍ଷତି ହେବ? ଆମ ଲୋକମାନଙ୍କୁ କ୍ଷତି ହେବ, 4.5 କୋଟି ଓଡ଼ିଶାବାସୀଙ୍କର କ୍ଷତି। ଏଇଟା ହେଉଛି କରପସନ। ଆପଣ ସମସ୍ତଙ୍କୁ ମୁଁ କହିବି ଯେ ଟିକେ ଆମେ ଭିତରକୁ ଯିବା। ଏଇ ଯେ ମାଇନିଂ ସ୍କାମ୍ ଚାଲିଛି, ଏ ବିଷୟରେ ଯୋଉ ପ୍ରକାର ତଥ୍ୟ ଆପଣ ଚାହିଁବେ, Indian bureau of mines reporter ତଥ୍ୟ ଆପଣଙ୍କୁ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ବନ୍ଧୁଗଣ, ଲୁହା, ମ୍ୟାଙ୍ଗନିଜ, ବାଲି, ଗ୍ରାନାଇଟ୍ ମାଫିଆ ଅପରେସନ ଚାଲିଛି। ମୁଁ ତାଙ୍କୁ ଦୁର୍ନୀତି ବି ତାକୁ କହୁନାହିଁ, ମୁଁ ଭ୍ରଷ୍ଟାଚାର କହୁନାହିଁ ଆଜ୍ଞା, ମାଫିଆ ଅପରେସନ ଚାଲିଛି। କାହା ଆଶୀର୍ବାଦରେ ଚାଲିଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୀରେ कहते हैं ମିଲି ଭଗତ। ରାଜ୍ୟ ସରକାରଙ୍କର ଆଶୀର୍ବାଦରେ ମାଫିଆ ଓଡ଼ିଶା ରାଜ୍ୟରେ ଅପରେଟ କରୁଛି। ମୋ ପାଖରେ ତଥ୍ୟ ଅଛି କେତେ ଆମର ଷ୍ଟେଟ୍ ଏକ୍ସଚେକରକୁ ଲାଭ ମିଳିଥାନ୍ତା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କେତେ ଯାଇଥାନ୍ତା, ଯାଉନାହିଁ। ଏସବୁ ତଥ୍ୟ ମୋ ପାଖରେ ଅଛି। ଆପଣ ଯେତେବେଳେ ଚାହିଁବେ ମୁଁ ଆଜି ଆପଣଙ୍କୁ ଦେଇପାରିବି। ମୁଁ ଆଉ ଥରେ କହିବି ଯେ ଯୋଉଟା କୁହାହଉଛି ମୋ ଗଲା ପରେ କାଉଣ୍ଟର ଯଦି ଆସିଲା, ମୋର ଭାଗ୍ୟ ଯଦି ଭଲ କାଉଣ୍ଟର ଆସିବ, ଯୋଉ ତଥ୍ୟ ଦିଆଯାଉଛି ତାର କାଉଣ୍ଟର ନାହିଁ, କିନ୍ତୁ ଯଦି ଆସିବ ଆପଣ କହିବେ ଅପରାଜିତା ଷଡ଼ଙ୍ଗୀ କହିଲେ, ଏ କହିଲେ ଏ ର ଉତ୍ତର ଦିଅ, ବି କହିଲେ ବି ର ଉତ୍ତର ଦିଅ। ରାତିକୁ ଦିନ କୁହନି, ଦିନକୁ ରାତି କୁହନି। ଏଇଟା ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଯାହାଙ୍କୁ ମୁଁ ବହୁତ ବହୁତ ଭଲ ପାଏ, ମୁଁ ଅନୁରୋଧ କରୁଛି। ବନ୍ଧୁଗଣ, କରପ୍ସନ, ଭ୍ରଷ୍ଟାଚାର, ଦୁର୍ନୀତି। ଜଗନ୍ନାଥ ମହାପ୍ରଭୁ ଆମ ଜୀବନର ମେରୁଦଣ୍ଡ। ତାଙ୍କର ଆମର ଅସ୍ତିତ୍ୱ ତାଙ୍କ ଯୋଗୁଁ ଅଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ହେଲା, 4200 କୋଟି ଟଙ୍କା ଖର୍ଚ୍ଚ ହେଲା। କୋଉଠୁ ହେଲା କି? ଷ୍ଟେଟ୍ ବଜେଟରୁ ହେଲା। ମନେ ରଖିବେ, ଷ୍ଟେଟ୍ ବଜେଟରୁ ହେଲା 4200 crore rupees। ତା ଭିତରୁ 800 କୋଟି ଟଙ୍କା ପାଥୱେ ଆଉ ଚାରିଟା ଟଏଲେଟ ଯୋଉ ମେଘନାଥ ପାଚେରୀ ପାଖରେ ହେଇଛି ସେଥିରେ ଖର୍ଚ୍ଚ ହେଲା 4200 କୋଟି ଟଙ୍କା। ଚିନ୍ତା କରନ୍ତୁ, ଷ୍ଟେଟ୍ ବଜେଟରୁ କରାଗଲା। Everything was so secretive and non transparent. ଆଜ୍ଞା, ଯଦି ରାଜ୍ୟ ସରକାର ପାଖରେ ଦମ ଅଛି, ଯଦି ରାଜ୍ୟ ସରକାର ନିଜକୁ ସ୍ୱଚ୍ଛ କହୁଛନ୍ତି, ତାର ଯେତେ ଏକ୍ସପେଣ୍ଡିଚର ହଉଛି ବିଭିନ୍ନ ପ୍ରୋଜେକ୍ଟରେ, ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟରେ ହେଲା କିମ୍ବା ଅନ୍ୟ ପ୍ରୋଜେକ୍ଟରେ ହେଉଛି, ପବ୍ଲିକ ଡୋମେନରେ ଆଣନ୍ତୁ। ମୁଁ ଚ୍ୟାଲେଞ୍ଜ କରୁଛି। ମହାପ୍ରଭୁ ଶ୍ରୀରାମ ପାଇଁ ରାମ ମନ୍ଦିର ତିଆରି କରାଗଲା, କେତେ ଖର୍ଚ୍ଚ ହେଇଥିଲା? ଭବ୍ୟ ଦିବ୍ୟ ରାମ ମନ୍ଦିର ଆମମାନେ ସମସ୍ତେ ଜାଣିଛୁ, 1400 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଲା। ଆଉ କୋଉଠୁ ଆସିଥିଲା? Public donations. One number two, ଯେତେ ଖର୍ଚ୍ଚ ହେଲା ସବୁ ପବ୍ଲିକ ଡୋମେନରେ ରହିଛି। ଆଜ୍ଞା, ଠାକୁରଙ୍କର କାମ ସବୁ ସ୍ୱଚ୍ଛ ହେବା କଥା, ପାରଦର୍ଶୀ ହେବା କଥା। ଯେ ଚାହିଁବେ ପ୍ରଶ୍ନ ପଚାରି ପାରିବେ, ଦେଖିପାରିବେ। 4200 କୋଟି ଟଙ୍କା ଏଇଠି ଆଉ ସେଇଠି 1400 କୋଟି ଟଙ୍କା ଆପଣଙ୍କୁ କହିବି। ଆଉ ଗୋଟେ କଥା କହିଲା ବେଳକୁ କହିଦିଏ, ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ, ବନ୍ଧୁଗଣ, ମୁଁ ଗୋଟିଏ କଥା ଏ ବିଷୟରେ କହିବି। ଆର୍ମସ ଆକ୍ଟ 1958କୁ ମାନିବାକୁ ରାଜ୍ୟ ସରକାର ବାଧ୍ୟ ହେଲେ, ଯୋଉଟା କୁହାଯାଇଥିଲା ଡିପିଆର ଚେଞ୍ଜ କରିବାକୁ ପଡ଼ିଲା ରାଜ୍ୟ ସରକାରଙ୍କୁ। 100 ମିଟର ଭିତରେ ବଡ଼ ବଡ଼ କନଷ୍ଟ୍ରକ୍ସନ ହେଇପାରିବନି କୁହାଗଲା। ଡିପିଆର ଚେଞ୍ଜ କଲେ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କରିକି କଲେ। ଆମେ ଚାହୁଁଛୁ ଯେଉଁ ନିୟମ ଅଛି, ଯେଉଁ କାନୁନ ଅଛି, ପ୍ରାବଧାନ ଅଛି, ତାକୁ ମାନିବାକୁ ରାଜ୍ୟ ସରକାର ଯେ ଥାନ୍ତୁ ବାଧ୍ୟ। ରାଜ୍ୟ ସରକାର ପୁଣି ବ୍ୟାକଫୁଟକୁ ଗଲେ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟରେ 4200 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଡିପିଆର ଚେଞ୍ଜ କରେଇଲା ପରେ କଲେ। ଯଦି ଆଗରୁ କରିଥାନ୍ତେ ଠିକ ଭାବରେ, ତାହେଲେ ଯେ ବିଳମ୍ବ ସେମାନେ କଲେ ହେଇନଥାନ୍ତା। ଆମେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟରେ କୌଣସି ବିଳମ୍ବ ଚାହୁଁନଥିଲୁ। ରାଜ୍ୟ ସରକାର ଭୁଲ କାମ କଲେ, ନିଜେ ଅନୁଭୂତି କଲେ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କଲେ, ବିଳମ୍ବ କଲେ। ଏଟା ଦୁଃଖ ସହିତ ମୁଁ କହୁଛି, ଯଦି ଆଗରୁ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ବନ୍ଧୁଗଣ, ଗୋଟେ କଥା ଅଛି ଯୋଉ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ମୁଁ ଟିକେ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି। ଯେମିତି କାଳିଆ ସ୍କିମ୍ ହେଲା, ବିଜୁ ଯୁବ ବାହିନୀ ସ୍କିମ୍ ହେଲା, ବିଭିନ୍ନ ପ୍ରକାର ତାଙ୍କର ନିର୍ବାଚନୀ ସମୟରେ ସ୍କିମ୍ କରନ୍ତି, ତାପରେ ବନ୍ଦ ହେଇଯାଏ ସ୍କିମ୍। ଗୋଟେ ବଢ଼ିଆ ସ୍କିମ୍ ଅଛି, ଆପଣମାନେ ଜାଣିଛନ୍ତି, ତାର ନାଁ ମୁଁ ଦେବାକୁ, ଆପଣମାନେ ଜାଣିଛନ୍ତି, ମୁଁ କହିବାକୁ ଚାହିଁବି ଅନ୍ଧାରୀ ବିଜେ। ନିର୍ବାଚନ ପୂର୍ବରୁ ଠିକ 2 ଦିନ ଆଗରୁ, 3 ଦିନ ଆଗରୁ ଅନ୍ଧାରୀ ବିଜେ ଆରମ୍ଭ ହେବ। ବିଗତ ତିନି ଚାରିଟା ନିର୍ବାଚନରେ ଅନ୍ଧାରୀ ବିଜେ ସ୍କିମ୍ କାର୍ଯ୍ୟାନ୍ୱିତ ହେଉଛି। ବିଗତ ଇଲେକ୍ସନରେ ବିଜୁ ଜନତା ଦଳର ଲୋକମାନେ ଆମକୁ କହିଛନ୍ତି ଅନ୍ ରେକର୍ଡ, ଆମ ପାଖରେ ଭିଡିଓ ରେକର୍ଡିଂ ଅଛି, ବିଜୁ ଜନତା ଦଳର ଲୋକମାନେ କହିଛନ୍ତି ଅନ୍ ରେକର୍ଡ ଯେ ଗଲାଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା। ଯଦି ଗୋଟିଏ ପରିବାରରେ ପାଞ୍ଚ ଲୋକ, ପାଞ୍ଚ ଜଣ ଅଛନ୍ତି, ତାହେଲେ 3000 ଟଙ୍କା ଲିଫାଫାରେ ଆସିବ। ସେଇଟା ହେଉଛି ଅନ୍ଧାରୀ ବିଜେ ନିର୍ବାଚନରେ ଭୋଟ ପାଇଁ।
ବନ୍ଧୁଗଣ, ଅନ୍ ରେକର୍ଡ ଭିଡିଓ ରେକର୍ଡିଂ ଅଛି, ବିଜୁ ଜନତା ଦଳର ନେତାମାନେ କହିଛନ୍ତି ଅନ୍ଧାରୀ ବିଜେ ଚାଲିଛି। ଏଥର ଶୁଣିବାକୁ ଗତକାଲି ପାଇଲି ଯେ ଏଇ 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି, ବଢ଼େଇଦେଲେ। ବନ୍ଧୁଗଣ, ଯଦି ଜଣକୁ 1000 ଟଙ୍କା ଦେବେ 5 ବର୍ଷ ପାଇଁ ଭୋଟ କିଣିବା ପାଇଁ, ଆପଣ ଚିନ୍ତା କରନ୍ତୁ, 5 ବର୍ଷରେ 1826 ଦିନ ହୁଏ। There are 1826 days in 5 years. ଯଦି 1000 ଟଙ୍କା ଦେଲେ ତାହେଲେ ପ୍ରତ୍ୟେକ ଲୋକ 54 ପଇସା ପର ଡେ ପ୍ରତିଦିନ ପାଇଲେ। ସେ 54 ପଇସା ହେଉଛି ଭୋଟର କଷ୍ଟ, ଭୋଟର କିମତ। ଆଜ୍ଞା, ଆମକୁ ଲୋକଙ୍କୁ ଆତ୍ମନିର୍ଭର କରିବାର ଅଛି, ମହିଳାମାନଙ୍କୁ ଆତ୍ମନିର୍ଭର କରିବାର ଅଛି, ଗାଁ ଗାଁରେ ରହୁଥିବା ପିଲାମାନଙ୍କୁ ରୋଜଗାର ଦେବାର ଅଛି, ଆତ୍ମନିର୍ଭର କରିବାର ଅଛି। 1000 ଟଙ୍କାର ଅର୍ଥ କ'ଣ? 54 ପଇସା ଆପଣ ଦେଉଛନ୍ତି ପ୍ରତିଦିନ। ଅନ୍ଧାରୀ ବିଜେ କଥା ସମସ୍ତେ ବିଜୁ ଜନତା ଦଳର ଲୋକ କହିଛନ୍ତି, ଭିଡ଼ିଓ ରେକର୍ଡିଂ ଅଛି, ଚାହିଁଲେ ଆମେ ଦେଇପାରିବା। ବନ୍ଧୁଗଣ, ଚତୁର୍ଥ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଧ୍ୟାନ ଆକର୍ଷଣ କରିବି। ଆପଣଙ୍କର ମନେ ଥିବ, ଆମର କୋଆଲିସନ ହେଲା ନାହିଁ, ଆମେ ରାଜି ହେଲୁ ନାହିଁ, ସମଝୌତା ନାହିଁ। ବିଜୁ ଜନତା ଦଳର ବିଚାରଧାରା ଆମ ବିଚାରଧାରା ସାଙ୍ଗରେ ମିଶୁନାହିଁ, ଆମେ କଲୁ ନାହିଁ ସମଝୌତା। ହଜାର ହଜାର ସଂଖ୍ୟାରେ ଲୋକମାନେ ଚାହିଁଲେନି, କର୍ମୀମାନେ ଚାହିଁଲେନି, ହେଲା ନାହିଁ। ଯେତେବେଳେ ଆମର ଆଦରଣୀୟ ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ, ଯାହାଙ୍କ ନାମ ବହୁତ ସମ୍ମାନ ସହିତ ନେଉଛି, ସେ ଟ୍ୱିଟ୍ କଲେ। ଯେତେବେଳେ ଏଟା ହେଲା, ମନା ହେଇଗଲା, ତାପରେ ସେ ଟ୍ୱିଟ୍ କଲେ, ସେଥିରେ ବହୁତ ଭଲ କଥା ଲେଖିଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି ପଢ଼ିବେ। ଯେ ଗୋଟିଏ କାରଣ ଥିଲା ଓଡ଼ିଆ ଅସ୍ମିତା, ଗୋଟିଏ ବଡ଼ କାରଣ। ଦ୍ୱିତୀୟ ବଡ଼ କାରଣ ଥିଲା ଯେ ବିଜୁ ଜନତା ଦଳ ତରଫରୁ ପୁଅର ଡେଲିଭରି ଅଫ୍ ସର୍ଭିସେସ୍ ରହିଛି। जो ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି, ଲୋକ କଲ୍ୟାଣକାରୀ କାର୍ଯ୍ୟ ଲୋକଙ୍କ ପାଖକୁ ପହଞ୍ଚୁନାହିଁ, ଲୋକ ସୁଫଳ ହାସଲ କରିପାରୁନାହାନ୍ତି, ସେଥିପାଇଁ ତାଙ୍କର କାର୍ଯ୍ୟଶୈଳୀ ସହିତ ଆମମାନଙ୍କର ବିଚାରଧାରା ମିଶୁନାହିଁ, ଆମେ ସମଝୌତା କରିବୁ ନାହିଁ, କୋଆଲିସନ କରିବୁ ନାହିଁ। ବନ୍ଧୁଗଣ, ପୁଅର ଡେଲିଭରି ଅଫ୍ ସର୍ଭିସେସ୍ ସେ ଟ୍ୱିଟଟା ଦେଖିଲା ପରେ ମୋତେ ଏତେ ଭଲ ଲାଗିଲା, ଟିକେ ଅନୁସନ୍ଧାନ କଲି, ଆଜି କିଛିଟା କଥା କହିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି। କିଛି ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଦେଖିବା ପାଇଁ ମୋତେ ଦାୟିତ୍ୱ ଦିଆହେଇଥିଲା। ଆଜ୍ଞା, ସେଠି ଆବାସ ପୋର୍ଟାଲ ଅଛି। ସବୁ ରାଜ୍ୟର ଯେତେ ବି ଡିମାଣ୍ଡ ରେକ୍ୱିଜିସନ ଘର ପାଇଁ ସେ ଆବାସ ପୋର୍ଟାଲରେ ଅପଲୋଡ ହେଉଛି। ତାପରେ ସାଙ୍କସନ ହେଲା ପରେ, ଯେତେବେଳେ ଭାରତ ସରକାର ସାଙ୍କସନ କରିଦିଅନ୍ତି, ଏଠି ଆଲୋକେସନ ପଠାନ୍ତି, କୋଉ ରାଜ୍ୟକୁ କେତେ ଆଲୋକେଟ ହେଲା। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ଯେ କହିଲି ନିମ୍ନ ମାନର ସେବା ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆହେଉଛି, ପୁଅର ଡେଲିଭରି ଅଫ୍ ସର୍ଭିସେସ୍ ତାର ଉଦାହରଣ। ଆଜ୍ଞା, ମାସେ ମାସେ ହେଇଗଲାନି, ସେ ଆବାସ ପୋର୍ଟାଲରେ ଓଡ଼ିଶା ରାଜ୍ୟର ଘରର ଡିମାଣ୍ଡ ଅପଲୋଡ ହିଁ ହେଲା ନାହିଁ। ମୁଁ ଯେହେତୁ ଦେଖିଛି ସେ କାର୍ଯ୍ୟ, I have supervised that work, that was my job chart, ମୁଁ ଜାଣିଛି ଅପଲୋଡ ହେଲା ନାହିଁ, ଡିଲେ ହେଇଗଲା, ବିଳମ୍ବ ହେଇଗଲା। ତାପରେ ଯେତେବେଳେ ଆଲୋକେସନ ଆସିଲା, ବଣ୍ଟନରେ ଡିଲେ ହେଇଗଲା। ଏ ଦିଟା କାରଣ ଯୋଗୁଁ ବିଳମ୍ବ ହେଇଗଲା, ଆମ ଲୋକମାନେ ପାଇଲେ ନାହିଁ। This is called poor delivery of services. ଦ୍ୱିତୀୟ କଥା ମୁଁ କହିଦିଏ, ଯୋଉ କଥା କିଛି ଦିନ ତଳେ ଆଦରଣୀୟ ଅମିତ ଶାହ ଜି ବି ଯେ ଓଡ଼ିଶା ଗସ୍ତରେ ଆସିଥିଲେ କହୁଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଡ୍ରିଙ୍କିଂ ୱାଟର ସପ୍ଲାଇ, ହର ଘର ଜଲ, 10,000 କୋଟି ଟଙ୍କା ଆମ ରାଜ୍ୟ ପାଇଁ ସାଙ୍କସନ ହେଲା। ଆଜ୍ଞା, ଖର୍ଚ୍ଚ କେତେ ହେଲା? ପାଖାପାଖି, ସରି, ମତେ ଲାଗୁଛି ସେଇ ପାଖାପାଖି 4200 କୋଟି ଟଙ୍କା। କାହିଁକି? ଯଦି ଭାରତ ସରକାର 10,000 କୋଟି ଟଙ୍କା ଦେଲେ, ରାଜ୍ୟ ସରକାରଙ୍କର ଏଟା ଦାୟିତ୍ୱ, ଏଟା କର୍ତ୍ତବ୍ୟ ଥିଲା ଯେ 10,000 କୋଟି ଟଙ୍କା ଖର୍ଚ୍ଚ କରିକି ଆହୁରି ଟଙ୍କା ପାଇଁ ରେକ୍ୱିଜିସନ ଦେଇଥାନ୍ତେ, ପ୍ରପୋଜାଲ ପଠେଇଥାନ୍ତେ। କିନ୍ତୁ 4200 କୋଟି ଟଙ୍କା ପର୍ଯ୍ୟନ୍ତ ଗଲେ। ବର୍ତ୍ତମାନ ଯଦି ଆପଣ ବୋଲଗଡ଼ ଯିବେ, ବେଗୁନିଆ ଯିବେ, ଯଦି ଜଟନୀ ଯିବେ, ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଭଉଣୀମାନେ, ଭାଇମାନେ ଆସି କହୁଛନ୍ତି, ଆଜ୍ଞା ପାଣି ଆସୁନାହିଁ, water supply, pipe water supply ଆସୁନାହିଁ, ଆମକୁ କୁହାହେଇଥିଲା ହେଇଯିବ। ରାଜ୍ୟ ସରକାର जो पुअर डिलीवरी ऑफ सर्विसेज ground ରେ କରୁଛନ୍ତି, ତାର ଉଦାହରଣ ମୁଁ ଦେଲି ପିଏମ୍ ଆବାସ ଯୋଜନା और ड्रिंकिंग वाटर सप्लाई प्रोजेक्ट। ବନ୍ଧୁଗଣ, ପଞ୍ଚମ କଥା, ଛଅଟା କଥା ଅଛି, ପଞ୍ଚମ କଥା ଓଡ଼ିଆ ଅସ୍ମିତା କଥା। ବାରମ୍ବାର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆମର ଆଦରଣୀୟ ଅମିତ ଶାହ ଜୀ, ଆଦରଣୀୟ ନଡ୍ଡା ଜୀ କହିଛନ୍ତି, ଆମେ ସମସ୍ତେ ଅନୁଭବ କରିଛୁ, ଏଥିପାଇଁ କହୁଛୁ। ଓଡ଼ିଆ ଅସ୍ମିତା କଥା, ଅଣ ଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ଆଉ ପ୍ରଭାବ ବିସ୍ତାର, ଏଇଟା ହେଉଛି ମୋର ପଞ୍ଚମ କଥା। ଟିକେ ଧ୍ୟାନ ଦେଇକି ମୁଁ ବିନୀତ ଅନୁରୋଧ କରିବି ଶୁଣିବେ। ବନ୍ଧୁଗଣ, ଯେହେତୁ ଭାରତୀୟ ପ୍ରଶାସନିକ ସେବାରେ ଥିଲି ଆଉ 24 ବର୍ଷ କାର୍ଯ୍ୟ କରିଛି, ସେଥିପାଇଁ କହୁଛି, ଇଏ ରାଜ୍ୟ ସରକାର ସହିତ ହାତ ମିଳେଇକି ତାଙ୍କର ଡାଇରେକ୍ସନରେ କାମ କରିଛି, ସେଥିପାଇଁ କହୁଛି। ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଉଛି, ହସ୍ପିଟାଲ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ହେଉଛି, ଲକ୍ଷ୍ମୀ ବସ୍ ସର୍ଭିସ ହେଲା, ଇକୋ ଟୁରିଜମ ସେଣ୍ଟର୍ସ ହେଉଛି, ଇକୋ ଟୁରିଜମ ରିସର୍ଟସ ହେଉଛି, ସେଣ୍ଟର୍ସ ହେଉଛି। ଆପଣ ଦେଖିବେ, ଟିକେ ଆପଣ ଦେଖନ୍ତୁ ଯେ ଏଇ ସବୁ ପ୍ରୋଜେକ୍ଟ କିଏ ହ୍ୟାଣ୍ଡଲ କରୁଛି, କିଏ ତିଆରି କରୁଛି, ଏକ୍ଜିକ୍ୟୁଟ କିଏ କରୁଛି, କିଏ ମେଣ୍ଟେନ୍ କରୁଛି, କିଏ ମ୍ୟାନେଜ କରୁଛି। ଆପଣ ଦେଖିବେ ଅଧିକାଂଶ ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ। କାହିଁକି ଆମ ପିଲା ଚାକିରି ପାଇବେ ନାହିଁ କି? ଆମ ପିଲାର କ୍ଷମତା ବୃଦ୍ଧି କରାଯିବ ନାହିଁ କି? ଆମ ପିଲା କ'ଣ କମ୍ ଅଛନ୍ତି କି? ଓଡ଼ିଶାବାସୀ କାହିଁକି ଏସବୁ ବଡ଼ ବଡ଼ କାମ କରିପାରିବେ ନାହିଁ? ଆଜ୍ଞା, ଛୋଟ ଛୋଟ ପ୍ରୋଜେକ୍ଟସକୁ ମିଶେଇ ଦିଆହଉଛି, ଗୋଟେ ବଡ଼ ପ୍ରୋଜେକ୍ଟ କରିକି ଟେଣ୍ଡର କରାହଉଛି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ଆସିକି ନେଇଯାଉଛନ୍ତି, ଫିକ୍ସିଂ ଦ ଟେଣ୍ଡର କଣ୍ଡିସନ୍ସ। ଏଇଟା ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର, ଏଇଟା ସବୁ ଜାଗାରେ ଚାଲିଛି। ବନ୍ଧୁଗଣ, ଜଳ ଜଙ୍ଗଲ ଜମି କାହା ହାତରେ? ଅଧିକାଂଶ ଜଳ ଜଙ୍ଗଲ ଜମି ଅଣ ଓଡ଼ିଆ ଲୋକଙ୍କ ପାଖକୁ ପଳେଇ ଯାଇଛି। ମାଇନ୍ ଡେଭଲପର୍ସ କମ୍ ଅପରେଟର୍ସ, ଯେ ମାଇନିଂ ଦେଖନ୍ତି, ମାଇନ୍ ଡେଭଲପର କମ୍ ଅପରେଟର୍ସ ଅଧିକାଂଶ ଅଣ ଓଡ଼ିଆ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜାଣିକି କରାହଉଛି ଏଇଟା ହିଁ। ଏଠି ହିଁ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠୁଛି। ଷ୍ଟେଜ ଉପରେ ଜଣେ ଓଡ଼ିଆ ନେତା ଚଢ଼ି ପାରିବେ ନାହିଁ। ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ବିଫଳ ପ୍ରୟାସ କରୁଛନ୍ତି, ସେ କେବଳ ରହିବେ। କାହିଁକି? ସେ ତ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ, ଚାକିରି ବି ନାହିଁ। ସୋ ବନ୍ଧୁଗଣ, ଓଡ଼ିଆ ଅସ୍ମିତାର ପ୍ରଶ୍ନ ଅଛି, ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଜ୍ଞା, Techmed Solution is a Chennai based company. ହଠାତ୍ ଦେଖିଲି ନ୍ୟୁଜ୍ ପେପରରେ ଯେ ଯେତେ ବି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲ୍ୟାବୋରେଟରୀ ଟେଷ୍ଟ କରିବା ପାଇଁ ଟେକମେଡ୍ ସଲ୍ୟୁସନକୁ ୱାର୍କ ଅର୍ଡର ଦିଆଗଲା। ରାଜ୍ୟ ସରକାର ୱାର୍କ ଅର୍ଡର ଦେଲେ। କାହିଁକି? 23-24 ବର୍ଷ ଭିତରେ ଲ୍ୟାବୋରେଟରୀ ନେଟୱାର୍କସ କାହିଁକି ରାଜ୍ୟ ସରକାରଙ୍କ ତରଫରୁ ତିଆରି କରାଗଲା ନାହିଁ? ଆମ କଣ୍ଟ୍ରାକ୍ଟର୍ସ ମାନଙ୍କର, ଛୋଟ ଛୋଟ କଣ୍ଟ୍ରାକ୍ଟର୍ସ ମାନଙ୍କର କ୍ଷମତା ବୃଦ୍ଧି କରାଗଲା ନାହିଁ? Techmed Solution is the Chennai based company, I underscore. ତାଙ୍କୁ ଦିଆହେଇଛି ପୁରା କଣ୍ଟ୍ରାକ୍ଟ। ଏଇଟା ବହୁତ ଲୋକ ଜାଣିପାରୁନାହାନ୍ତି। ସମୀକ୍ଷା କରିକି ଆସିଛି, ତର୍କ ତଥ୍ୟ ସହିତ ଆସିଛି। ବନ୍ଧୁଗଣ, Lakshmi bus operation outside ଲୋକଙ୍କୁ ଦିଆହେଇଛି, ଅଣ ଓଡ଼ିଆ ମାନଙ୍କୁ ଦିଆହେଇଛି। ଅଣ ଓଡ଼ିଆ ଲୋକମାନେ ଲକ୍ଷ୍ମୀ ବସ୍ ଅପରେସନ କରୁଛନ୍ତି କାହିଁକି? ଏଇଟା ହେଉଛି ପ୍ରଶ୍ନ। କାହିଁକି ଆମ ଲୋକ କରୁନାହାନ୍ତି? ଏଇଟା ବି ଆମକୁ ଚିନ୍ତା କରିବା ଦରକାର। ଓଡ଼ିଆ କମ୍ପାନୀ କ'ଣ କରିପାରିବେ ନାହିଁ? ଓଡ଼ିଆ କମ୍ପାନୀ, ଓଡ଼ିଆ ଲୋକ, ଓଡ଼ିଆ କଣ୍ଟ୍ରାକ୍ଟରର କ୍ଷମତା ଉପରେ ସାନ ବାବୁ କାହିଁକି ପ୍ରଶ୍ନ ଚିହ୍ନ ଲଗାଉଛନ୍ତି? ଆଦରଣୀୟ ମୁଖ୍ୟମନ୍ତ୍ରୀ ଗୋଡ଼େ ଜିନିଷ ଜାଣିପାରୁନଥିବେ, ସେଥିପାଇଁ ପ୍ରଶ୍ନ ହେଉଛି ଯେ ଇ ଫାଇଲ କିଏ କରୁଛି? ୟୁଜର ଆଇଡି ପାସୱାର୍ଡ ନେଇଯିବା 2 ମିନିଟର କାମ, ସେଠି ବଟନ ଦବାଇ ଦେବା 2 ମିନିଟର କାମ। ବନ୍ଧୁଗଣ, ଗୋଟିଏ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଇକୋ ଟୁରିଜମ ରିସର୍ଟସ, ଏଠି କରପସନ ବି ଅଛି, ଏଠି ଓଡ଼ିଆ ଅସ୍ମିତାର ବି ପ୍ରଶ୍ନ ଅଛି। ମୁଁ କହିଲି ଇକୋ ଟୁରିଜମ ରିସର୍ଟସ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ 3 ମାସ ପାଇଁ ଦିଆହେଉଛି। ଭଲ କଥା, ପର୍ଯ୍ୟଟନ ସ୍ଥଳୀ, ଆମ ଲୋକ ଯିବେ, ଆମ ଲୋକ ରହିବେ, ଖୁସି ହେବେ, ବାହାର ଲୋକ ଆସିବେ, ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କାଗଜପତ୍ର ଦେଖିବେ, ଯୋଉଟା ମୁଁ ଦେଖିକି ଆସିଛି, and I challenge any of my statements should be contradicted. ଏ କୁ ଏ ଉତ୍ତର ଦିଅନ୍ତୁ, ବି କୁ ବି ଉତ୍ତର ଦିଅନ୍ତୁ ବିଜୁ ଜନତା ଦଳର ନେତାମାନେ। ଏଇଟା ହିଁ ମୋର ଦରଖାସ୍ତ, ମୋର ଅନୁରୋଧ। ଇକୋ ଟୁରିଜମ ରିସର୍ଟସ, ଆଜ୍ଞା କ'ଣ ଇଚ୍ଛା ଥିଲା? ଯଦି ଇକୋ ଟୁରିଜମ ରିସର୍ଟ ଆମର ଲୋକାଲ ଲୋକ, ସ୍ଥାନୀୟ ଲୋକ କରିଥାନ୍ତେ, ସ୍ଥାନୀୟ ଲୋକ ସଂଖ୍ୟା, ସ୍ଥାନୀୟ ପପୁଲେସନ ବେନିଫିଟେଡ ହେଇଥାନ୍ତା, ଲାଭ ପାଇଥାନ୍ତେ। ବାହାରି ଲୋକଙ୍କୁ ଇଏ ଦାୟିତ୍ୱ ଦିଆଗଲା, ବାହାରି ଲୋକ। ଆଉ ଜାଣିଛନ୍ତି ଆପଣ, ଆପଣ ଜାଣିକି ହତପ୍ରଭ ହେଇଯିବେ, ବାହାରି ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ରାତି ପାଇଁ ଓଡ଼ିଆ ଟୁରିଜମ, ଏ ଯେ ଇକୋ ଟୁରିଜମ ରିସର୍ଟର ମେଣ୍ଟେନାନ୍ସ और ମ୍ୟାନେଜମେଣ୍ଟ ପାଇଁ ରାଜ୍ୟ ସରକାର 40,000 ଟଙ୍କା ଦଉଛନ୍ତି। ମୋ ପାଖରେ ତଥ୍ୟ ଅଛି। ₹40,000 per night to non-Odia contractors, companies to maintain and manage eco-tourism resorts for 3 months in December, January and February. ମୋ ପାଖରେ ତଥ୍ୟ ଅଛି, ପ୍ଲିଜ କଣ୍ଟ୍ରାଡିକ୍ଟ। ବଡ଼ ଏଇ କଥା है। ଆମ୍ବ କହିଛି, ପିଜୁଳି କହିପାରିବେ ନାହିଁ। ଏଟା ଆପଣ ସମସ୍ତଙ୍କୁ ମୁଁ ବାରମ୍ବାର ନିବେଦନ କରିବି। ଆପଣଙ୍କୁ ଯଦି କାଉଣ୍ଟର ଆସିଲା, ଯଦି ମୋର ଭାଗ୍ୟ ଭଲ କାଉଣ୍ଟର ଆସିଲା, ପଚାରିବେ। ବନ୍ଧୁଗଣ, ଷଷ୍ଠ କଥା, ଅନ୍ତିମ କଥା, ମନରେ ବହୁତ ଦୁଃଖ ଅଛି, ଗୋଟେ ପରେ ଗୋଟେ କଥା ବାହାରୁଛି। ଠିକ ଇଲେକ୍ସନ ପୂର୍ବରୁ ଫ୍ରି ବିଜ୍ ହଉଛି, ମନା କରୁ, ଠିକ ଅଛି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜାଣିଥିବେ, ମୁଁ ଆଶା କରୁଛି। 2009ର ଯେତେବେଳେ ଇଲେକ୍ସନ ହେଇଥିଲା, 2009 ଇଲେକ୍ସନ, ତା ପୂର୍ବରୁ ଯେ ଚାଉଳ ଦିଆଗଲା ମାଗଣାରେ ଚାଉଳ, ଟଙ୍କିଆ ଚାଉଳ, ଆପଣ ଜାଣିଛନ୍ତି 17 ଟଙ୍କା ଜିଓଆଇ ଦଉଥିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଥିଲା, 5 ଟଙ୍କା ରାଜ୍ୟ ସରକାର ଦଉଥିଲେ, ଲୋକମାନେ ଟଙ୍କା ଦେଇକି ଚାଉଳ ନଉଥିଲେ। ଏଟା ହେଲା 2009 ଇଲେକ୍ସନ। 17 ଟଙ୍କା ଜିଓଆଇ, 5 ଟଙ୍କା ଓଡ଼ିଶା ରାଜ୍ୟ। ବର୍ତ୍ତମାନ 2019 ଇଲେକ୍ସନ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଆମର 27 ଟଙ୍କା ହେଇଗଲା। ରାଜ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 27 ଟଙ୍କା ପର କେଜି, କିନ୍ତୁ ରାଜ୍ୟ ସରକାର ସେଇ 5 ଟଙ୍କା। ଆମେ 27 ଟଙ୍କା, ସେଇ 5 ଟଙ୍କା ଦେଇକି ଆରମ୍ଭ ହେଲା କାମ। କିନ୍ତୁ ରାଜ୍ୟ ସରକାର କ'ଣ କଲେ? କହିଲେ ଆମେ ସବୁ ଦଉଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଦଉଛନ୍ତି। ମୁଁ ଆପଣଙ୍କୁ ତଥ୍ୟ ଦେଲି, 2009ରେ 17 ଟଙ୍କା 5 ଟଙ୍କା, 2019ରେ ଏପର୍ଯ୍ୟନ୍ତ 27 ଟଙ୍କା 5 ଟଙ୍କା। ଆଜ୍ଞା, ରାଜ୍ୟ ସରକାରଙ୍କର କେମିତି ହେଲା? ଏଥର ପ୍ରଧାନମନ୍ତ୍ରୀ ମହୋଦୟ କହିଲେ पूरा का पूरा बोझ हमारे सर पर, उड़ीसा राज्य के लोग आगामी 5 वर्षों तक मुफ्त में भारत सरकार से अन्न लेंगे, हर महीने 5 किलो। କିନ୍ତୁ ତାଙ୍କର ତାପରେ ବି ବ୍ୟାଗ ଧରିକି ତାଙ୍କର ଫଟୋ ଦେଇକି ବିତରଣ କଲେ। ମୋତେ ଲାଗୁଛି ଏସବୁ ପୁଣି ପୁଅର ଗଭର୍ଣ୍ଣାନ୍ସ ମଡେଲ, ଖରାପ ଲାଗୁଛି। ନିଜର ବୁଦ୍ଧି, ନିଜର ବିବେକ ସହିତ କାମ କରିବା କଥା, କୋଉଠି ନା କୋଉଠି ପରିପକ୍ୱତାର ଅଭାବ ରହୁଛି। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ବିଜୁ ଯୁବ ବାହିନୀ ଆରମ୍ଭ କରାହେଇଥିଲା 2019 ଇଲେକ୍ସନ ପୂର୍ବରୁ। 450 କୋଟି, 450 କ୍ରୋର ସ୍ପେଣ୍ଟ। ମୁଁ ଆଉ ଥରେ କହିବି, ବିଜୁ ଯୁବ ବାହିନୀ ଉପରେ 450 କୋଟି ଟଙ୍କା ଷ୍ଟେଟ୍ ବଜେଟରୁ ଖର୍ଚ୍ଚ ହେଇଥିଲା। କୁଆଡ଼େ ଗଲେ ଆମର ଯୁବ ନେତା, ବିଜୁ ଯୁବ ବାହିନୀର ସଦସ୍ୟଗଣ କୁଆଡ଼େ ଗଲେ? 450 କୋଟି ଟଙ୍କା କ'ଣ ହେଲା? ତାଙ୍କର ନେତୃତ୍ୱ ବିକାଶ ହେଲା କି? କୋଉଠି ଅଛନ୍ତି ଆଜ୍ଞା? କାହାର ଟଙ୍କା କି?
ଏଇଟା 4.5 କୋଟି ଓଡ଼ିଶାବାସୀଙ୍କର ଟଙ୍କା ଯୋଉଟା ଷ୍ଟେଟ୍ ବଜେଟରେ ଥିଲା, 450 କୋଟି ଟଙ୍କା ବିଜୁ ଯୁବ ବାହିନୀରେ ଖର୍ଚ୍ଚ ହେଲା, କୁଆଡ଼େ ଗଲା? ଏଇଟା ହେଉଛି ପ୍ରଶ୍ନ। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939, 1939ର ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ ଅଛି। ସେଥିରେ ଲେଖା ହେଇଛି ଯେ ସୁଦ ଦିଆହେଉଛି, ସାହୁକାର ମାନେ ସୁଦ ଦଉଛନ୍ତି, ସେମାନେ ଅଧିକ ଟଙ୍କା ଅଧିକ ଦରରେ ମାଗି ପାରିବେ ନାହିଁ। ବର୍ତ୍ତମାନ ମୋ ଏରିଆରେ ପଦ୍ମକେଶରୀପୁରରେ 20% ସୁଦ ହାର ପ୍ରତି ମାସ ନେଇକି ସୁଦ ଦିଆହେଉଛି। ଲେଖିକି ଦିଆଗଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଦେଲି ଲେଖିକି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହୁଏତ ସେ ଚିଠି ପହଞ୍ଚି ନଥିବ। ସେ ଜାଣିପାରିନାହାନ୍ତି ଯେ 16 କିଲୋମିଟର ଦୂରରେ ସେ ପଦ୍ମକେଶରୀପୁର ଠାରୁ ରହୁଛନ୍ତି। ଗୋଟିଏ ଗାଁରେ 20% is the rate of interest, money lenders rate of interest ପ୍ରତି ମାସ। ଆପଣ ଚିନ୍ତା କରନ୍ତୁ କୋ ଅବସ୍ଥାରେ ଲୋକମାନେ ଅଛନ୍ତି। ଆଉ ଯେଉଁ ସାହୁକାରମାନେ ଏତେ ଟଙ୍କା ମାଗୁଛନ୍ତି, ଆମ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ, ପଦ୍ମକେଶରୀପୁର ଲୋକଙ୍କୁ ହଇରାଣ କରୁଛନ୍ତି, ମାଡ଼ ଦଉଛନ୍ତି, ପିଟୁଛନ୍ତି, ସବୁ ପ୍ରକାରର ଅପରାଧ ହେଉଛି। ପଦ୍ମକେଶରୀପୁର, ମୁଁ ବାରମ୍ବାର ଏ କଥା କହିବି, 16 କିଲୋମିଟର ଦୂରରେ ପ୍ରଧାନ ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିପାରୁନାହାନ୍ତି। ସୋ ବନ୍ଧୁଗଣ, ଆଜି 6ଟା କଥା ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କଲି। ପ୍ରଥମ, ନିଷ୍କ୍ରିୟ ସରକାର। ଦ୍ୱିତୀୟ, ବେକାରୀ ସମସ୍ୟା ଆଉ ଦାରିଦ୍ର୍ୟ। ତୃତୀୟ, ଭ୍ରଷ୍ଟାଚାର ଦୁର୍ନୀତି। ଚତୁର୍ଥ, ନିମ୍ନ ମାନର ସେବା ଯୋଗାଇବା। ପଞ୍ଚମ, ଓଡ଼ିଆ ଅସ୍ମିତା ଆଉ ଅଣ ଓଡ଼ିଆର ଆଧିପତ୍ୟ ପ୍ରଭାବ ବିସ୍ତାର। ନିର୍ବାଚନ ପୂର୍ବରୁ ଅନ୍ଧାରୀ ବିଜେ। ଏତିକି କଥା ଆପଣ ସମସ୍ତଙ୍କ ସାମ୍ନାରେ ରଖିଲି। ମୁଁ ଆଜି ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହିଁବି, इस बार ओडिशा में भारतीय जनता पार्टी की सरकार आ रही है। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଗ୍ରାମାଞ୍ଚଳରେ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ବିଭିନ୍ନ ଜିଲ୍ଲାରେ ବୁଲୁଛି, ମୋ ସାଙ୍ଗରେ ମୋର ସହକର୍ମୀମାନେ ବୁଲୁଛନ୍ତି, ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ ହେଉଛି। ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ନିଶ୍ଚିତ ଭାବରେ ଦେଶର ଆବଶ୍ୟକତା ରହିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ହେବେ, ନିଃସନ୍ଦେହ କହୁଛି। ଆଉ ଓଡ଼ିଶା ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ଦିଶା ନିର୍ଦ୍ଦେଶନରେ ଚାଲିବ। ଏଇଟା ମୁଁ କହୁନାହିଁ, ଏଇଟା ଲୋକମାନେ କହୁଛନ୍ତି। ଚଣ୍ଡିଖୋଲ ଆସିଥିଲେ ଆଦରଣୀୟ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ, ମୁଁ ସେଠି ଥିଲି, 3 ଲକ୍ଷର ଉର୍ଦ୍ଧ୍ୱ ଲୋକ ଥିଲେ। ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଥିଲା, ଯେଉଁ ପ୍ରକାର ଇଚ୍ଛା ଥିଲା ଆମ ପ୍ରଧାନମନ୍ତ୍ରୀକୁ ଶୁଣିବା ପାଇଁ, ଦେଖିବା ପାଇଁ, ମୁଁ ଭାବୁଛି ଅଭିନନ୍ଦନୀୟ, ଅବିସ୍ମରଣୀୟ। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। ଆଉ ଏଇଥିପାଇଁ ଲୋକପ୍ରିୟ ଅଛନ୍ତି ଯେହେତୁ ଯୋଉ ଯୋଉ ଜାଗାରେ ଏନଡିଏର ସରକାର ଚାଲିଛି ଦେଶରେ, ସେ ସବୁ ଜାଗାରେ ବିକାଶରେ ଗତି ଅଛି, ଲୋକ କଲ୍ୟାଣ କାର୍ଯ୍ୟ ତୀବ୍ର ଗତିରେ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରାଯାଇ ନାହିଁ। ସେଠି କେହି ସାନ ବାବୁ ନାହାନ୍ତି ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି। ସେଥିପାଇଁ ଆମକୁ ଏଠି ସରକାରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏଥର ମୁଁ ପୁଣି ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ଏଇ ଯେ ନିର୍ବାଚନ ଅଛି, ଏଇଟା ଜନତା ଜନାର୍ଦ୍ଦନ ନିର୍ବାଚନ ଲଢୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।